ନମସ୍କାର, ଜୟ ଜଗନ୍ନାଥ। ଆଜି ମା ଗଜଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କର ଆଜି ପୂଜା ହେଉଛି। ମା ଲକ୍ଷ୍ମୀ ବସିଛନ୍ତି ପୂଜାରେ। ମୁଁ ଆଜି ଆସିଥିଲି 9 ତାରିଖରେ, ଅକ୍ଟୋବର 9ରେ ଆସିଥିଲି। ଆଜି 17ରେ ମୁଁ ଯାଉଛି, ଫେରୁଛୁ। ତ ମୁଁ ବାହାରିଲା ବେଳେ ଭିଡ଼ିଓ ବନେଇ ପାରିଲିନି, ଆପଣମାନେ ଜାଣିଥିବେ। ଯେତେବେଳେ ମୁଁ ବାହାରିକି ଆସିଲି, ମୁଁ ଭିଡ଼ିଓ ବନେଇବାକୁ ଚାହିଁଲିନି, କାରଣ ମୁଁ ଚାହୁଁନି ମୋ ପରିବାରକୁ, ମୁଁ ଆସିଲା ବେଳେ ମୋ ପରିବାର କେତେ ଦୁଃଖ ଅଛନ୍ତି, କେତେ ଖୁସି ଅଛନ୍ତି, ସେଇଟା ମୁଁ ଚାହୁଁନି। କିଛି ଏମିତି ମୋର ଲୋକ ଅଛନ୍ତି ଯେଉଁମାନେ ମୋ ପରିବାରକୁ ଦେଖନ୍ତୁ ବୋଲି। ତ ଆପଣମାନେ ଜାଣିଛନ୍ତି କି କିଛି ଏଭଳି ବ୍ୟକ୍ତି ଅଛନ୍ତି ଯେଉଁମାନେ ମୋର, ମୋ ପରିବାରର ଶତ୍ରୁ। ସେଇଭଳିଆ ପ୍ରକୃତିର ଲୋକ ଏବଂ ସେଇଭଳିଆ ହୀନ ମାନସିକତାର ଲୋକ ମୋ ପରିବାରକୁ ଦେଖନ୍ତୁ ମୁଁ ଚାହୁଁନି। ସେଇଥିପାଇଁ ମୁଁ ଆଣିଲିନି। କିଛି କିଛି ମୋ ପରିବାରଙ୍କୁ ମୁଁ ଆଣିଛି, ମୋ ପୁଅକୁ ବି ମୁଁ ଆଣିଛି। ଗୋଟିଏ ଭିଡ଼ିଓଟେ ଆପଣ ସର୍ଟ ଭିଡ଼ିଓ ଦେଖିଥିବେ। ଆଉ ମୋ ହଜବେଣ୍ଡଙ୍କ ସହିତ ମୁଁ କମେଡ଼ି ସର୍ଟସ୍ କରିଛି, ଆପଣ ଦେଖିଥିବେ। ମୋ ଶାଶୁଙ୍କୁ ନେଇକି ପୂଜା ବୁଲିବାକୁ ଯାଇଛି, ଦେଖିଛନ୍ତି, ଆଣିଛି। କିନ୍ତୁ ମୁଁ ସମୟ ଆସିଲେ ନିହାତି ମୋ ପରିବାର ସହିତ କେଉଁ ଟାଇପ୍ର ଭିଡ଼ିଓ କରିବି, କ'ଣ କରିବି, ସେଇଟା ସମୟ କହିବ। କିନ୍ତୁ ଆଜି ବହୁତ ବ୍ୟସ୍ତତା ଭିତରେ ମୁଁ ରହିଯାଇଥିଲି। ଏବେ 2 ନମ୍ବର ବସଷ୍ଟାଣ୍ଡରେ ଆସିକି ପହଞ୍ଚିଲି। ଆପଣ ଦେଖୁଥିବେ, ଇଏ ହେଉଛି 2 ନମ୍ବର ବସଷ୍ଟାଣ୍ଡରୁ ମୁଁ ଭିଡ଼ିଓଟି ବନାଉଛି। ଆଜି ମୁଁ ଦିନ ବେଳେ ଯାଇଥିଲି ଆଉ ଫୋନ୍ ନେଇକି ଯାଇନଥିଲି। ମାଆଙ୍କ ଦର୍ଶନ କରିକିରି ଆସିଲି ଆଉ ଆସିଲା ବେଳେ ମୁଁ ବାଇକ୍ରେ ପଳେଇ ଆସିଲି। ତ ଚାହୁଁଛି ମା ଲକ୍ଷ୍ମୀ ସମସ୍ତଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିକି ରଖନ୍ତୁ। ମା ସମସ୍ତଙ୍କର ଦରିଦ୍ରପଣ ଦୂର କରୁ, ସମସ୍ତେ ଭଲରେ ରୁହନ୍ତୁ, ସବୁ ପରିବାରରେ ସମସ୍ତେ ଭଲ ରୁହନ୍ତୁ। କାହାକୁ କଷ୍ଟ ଦେବା, କାହାକୁ ଫସେଇବା, କାହାକୁ ହୀନ ବୁଦ୍ଧି ମାନସିକତାର କାମ କରିବା, ଏସବୁ ନିଜ ପରିବାରରେ ବୁଲି ବୁଲି ଆସେ। ଯେମିତି କର୍ମ ସେମିତି ଫଳ। ମୁଁ ଆଗରୁ ବି କହିଛି, ମୁଁ ସେଇ କର୍ମ କରିଛି ବୋଲି ଭଲ ଫଳ ନିଶ୍ଚୟ ପାଉଛି ଆଉ ପାଇବି ମଧ୍ୟ। ଆଉ ବହୁତ ଗୁଡ଼ିଏ ଭିଡ଼ିଓ ମୋ ପାଖରେ ରହିଛି ଯେଉଁଟା ମୁଁ ପୋଷ୍ଟ କରିପାରିନି। ମୁଁ ସେଇଟା ଧୀରେ ଧୀରେ ସବୁ ପୋଷ୍ଟ କରିବି। ସବୁବେଳେ କହିଛି, ଭଲ କର୍ମ ଯେଉଁମାନେ କରନ୍ତି ନା, ସବୁବେଳେ ଭଲ ଫଳ ହିଁ ମିଳିଥାଏ। ଆଉ ଏଭଳି କିଛି ମହିଳାମାନେ ଅଛନ୍ତି, ଏଭଳି କିଛି ଦୁଷ୍ଟ ଚରିତ୍ର ଅଛନ୍ତି, ଯେଉଁମାନେ ସଂସାର ପାଇଁ ନିନ୍ଦନୀୟ, ପରିବାର ପାଇଁ ନିନ୍ଦନୀୟ। ତାଙ୍କ ବିଷୟରେ ନିଶ୍ଚୟ ଭିଡ଼ିଓ ଆଣିବି। ମୁଁ ସେମାନଙ୍କ ନାଁ ମୁହଁରେ ଉଚ୍ଚାରଣ କରିବାକୁ ଚାହୁଁନି, ସେମାନଙ୍କର ନାଁ ନେବା ପାଇଁ ଚାହୁଁନି। ଏଭଳି କିଛି ପୁରୁଷ, ଏଭଳି କିଛି ମହିଳାମାନେ ଯେଉଁମାନେ କଳଙ୍କିତ ସମାଜ ପାଇଁ, ସେମାନେ ଅଛନ୍ତି। ସେମାନଙ୍କୁ କେହି ବି ବୁଝେଇ ପାରିବେନି। ସେମାନଙ୍କର କିଛି ପରିଚୟ ନଥାଏ, ନା ଆଗ ଥାଏ ନା ପଛ ଥାଏ। ଏମିତି ଅନେକ କଥା, ବହୁତ ଟେନସନ୍ ଭିତରେ ରହିବାକୁ ପଡ଼ୁଛି ଏବଂ ବହୁତ ବଡ଼ ଖୁଲାସା ମୁଁ କରିବି କରିବି କହିଛି, କିନ୍ତୁ ସବୁବେଳେ ନା କିଛି ନା କିଛି ଏମିତି ସମୟ ଆସିକି ପହଞ୍ଚିଯାଏ, ଏମିତି କିଛି ସଂଯୋଗ ଆସିକି ପହଞ୍ଚିଯାଏ। କିନ୍ତୁ ମୋ ହାତରେ ଯଥେଷ୍ଟ ପ୍ରକାରର ପ୍ରମାଣ ରହିଛି ଏବଂ ଏମିତି କିଛି ତଥ୍ୟ ପ୍ରମାଣ, ଯେଉଁ କହନ୍ତି ନା ମୋ ହାତରେ ଚୁଟି, ତ ବହୁତ କଥା ଆପଣଙ୍କୁ କହିବି। କିନ୍ତୁ ଆଜି ମୁଁ ଯାଉଛି ରାଉରକେଲାରୁ, ତ ମୋତେ ବହୁତ ଦୁଃଖ ବି ଲାଗୁଛି, କାରଣ ମୋ ପରିବାରକୁ ଛାଡ଼ିକି ଯାଉଛି। ବହୁତ ଦିନ ପରେ ଆସିଥିଲି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଯାଉଛି। ବହୁତ ମନ ଦୁଃଖ ସମସ୍ତଙ୍କର। କହୁଥିଲେ ଆଉ 2-4 ଦିନ, କିନ୍ତୁ ଆମେ ଛୁଟି ଯେତିକି ଦିନ ନେଇକରି ଆସିଥିଲୁ, ଆମ ଛୁଟି ଆଜି ସରିଯାଉଛି। ପୁଅର ଛୁଟି ଯେତିକି ଦିନ ଥିଲା, 9ରୁ ଆସିଥିଲୁ। ମୁଁ ମଝିରେ ନିହାତି ଆସିବାକୁ ଚେଷ୍ଟା କରିବି। ଆଉ ଆମର ତ ବସ୍ରେ ଟିକେଟ୍ ହେଇଯାଇଛି, ଆମେ ଏବେ ବସ୍ରେ ଯିବୁ। ଆଉ ଯାହା ବି ମୋ ପାଖରେ ଭିଜୁଆଲ୍ ଅଛି, ମୁଁ ଆପଣଙ୍କୁ ସେଗୁଡ଼ିକ ଧୀରେ ଧୀରେ ଦେବି। ତେଣୁ ଆମେ ବହୁତ କଥା ହେବା। ମୁଁ ପିଲାମାନଙ୍କୁ ଦେଖେଇ ପାରୁନି। ସାନ ପୁଅ, ବଡ଼ ପୁଅ ସମସ୍ତେ ଆସିଛନ୍ତି, ସେଇ ସାଇଡ଼ରେ ଅଛନ୍ତି। ମୁଁ ଆଣିବାକୁ ଚାହୁଁନି ଏବଂ ମୋ ପିଲାଙ୍କର ଫଟୋ ବାହାର କରିକି ସ୍କ୍ରିନସଟ୍ ମାରିକି କିଏ କ'ଣ କରିବ। ତେଣୁ ଏଭଳି କିଛି ଲୋକ ଅଛନ୍ତି, ବହୁତ ଖରାପ ଲୋକ ଗୁଡ଼ାକ ଅଛନ୍ତି, ଯେଉଁମାନଙ୍କ ପାଇଁ ଯେଉଁମାନେ ମୋତେ ସବୁ ଧମକ ଚମକ ଦିଅନ୍ତି ବା ବିଭିନ୍ନ ପ୍ରକାର ଖରାପ କାମ କରନ୍ତି। ସେଥିପାଇଁ ସେମାନଙ୍କୁ ଦୁଷ୍ଟ ଲୋକଙ୍କଠୁ ଦୂର ଜୁହାର। ସେଇ କଥାକୁ ନେଇ ଟିକେ ଭୟ ଅଛି, ନିହାତି ଦେବି।
ମା ଲକ୍ଷ୍ମୀ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଆମ ଘରେ ଯାଜପୁରରେ। ସକାଳ 8:10। ଆମେ ଆସିକି 4:40ରେ ଗାଡ଼ି ଲାଗିଲା, ବସ୍ ଲାଗିଲା। ତ ମୁହଁ ଫୁଲିଛି ନା, ଏସି ବସ୍ରେ ଆସିକି ହାଲତ ହେଇଛି। ତ କ'ଣ କରିବା? ମୁଁ ଯାହା ବି କାଲିର ଭିଜୁଆଲ୍ ନେଇଛି ରାତିର, ଆଉ ଆଜି ବି ମୁଁ ନେଇଛି। ଆଜି ପହିଲି କାର୍ତ୍ତିକ, ବାବାଙ୍କ ଦର୍ଶନ ସରିଛି, ମହାଦେବଙ୍କ ଦର୍ଶନ ସରିଛି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଛି। ମୁଁ ସେଇ ଭିଜୁଆଲ୍ ଯୋଡ଼ିକିରି ଆପଣଙ୍କୁ ଦେବି। ଲଗେଜ୍ ବି କିଛି ଖୋଲେଇନୁ, ସବୁ ସେମିତି ଘର ବିକ୍ରି ହେଇକି ପଡ଼ିଛି। ମୁଁ ଟିକେ ବାହାରକୁ ଯାଇଥିଲି ଆଉ ଟିକେ ଖାଇବା ଜିନିଷ ନେଇକି ଆସିଲି। ଆଉ ତ କିଛି ବନେଇନି, ଜଳଖିଆ ନେଇଥିଲି। ଘର ଦ୍ୱାର ପରିଷ୍କାର ଅଛି, ଦିଦି ଆସିକି ପରିଷ୍କାର କରିକି ଯାଇଛି ଘର। ଆଉ ଖାଲି ରୋଷେଇ କାମଟା ରହିଛି, ରୋଷେଇ କାମ ସରିଯିବ। ଆଜି ଟିକେ ରେଷ୍ଟ ନେବି ଆଉ କାଲିଠୁ ଯାହା ଷ୍ଟାର୍ଟ କରିବି। ତ ଚେଷ୍ଟା କରିବି ଆଜି କିଛି ସର୍ଟସ୍ ଭିଡ଼ିଓ ଦେବାକୁ। ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି। ତ ଦେଖନ୍ତୁ, ଲଗେଜ୍ କିଛି ଖୋଲା ହେଇନି, ସେମିତି ଟଲି ଅଛି। ଆଉ ଏମିତି ଘର ପରିଷ୍କାର ବି ଅଛି, କିଛି ନାହିଁ। ଏପଟେ ଲାଇଟ୍ ଅଫ୍ କରିଛି। ମୁଁ ଏଇଠି ବସିଥିଲି। ତ ମୁଁ ଏବେ ଚାଲିଲି ଭିଡ଼ିଓ ପୋଷ୍ଟ କରିଦେଇକିରି ରୋଷେଇ, କାହିଁକିନା ମୋ ବାବୁ ଯିବ ଅଫିସ୍, ଯିବ ଖାଇକି, ତ ଗୋଟେରେ ଯିବ ଅଫିସ୍। ତ ସେଇଥିପାଇଁ ଟିକେ ରୋଷେଇ କାମ ସାରି ଦେଉଛି।